ମାନେ ଭିତରେ ଭିଜିବ।
ହଁ, ଲୁଣଟା ନ ପକେଇଲେ।
ହଉ, ଯାଅ କାଶ୍ମୀରରେ ବୁଲାବୁଲି କର, ଆମ ପାଇଁ ନେଇକି ଆସ ଆଉ ବରଫ ଟିକେ।
କମଳା ଆଣିକି ଆସିବି।
ଝିଅ, ଟିକେ ଡାକିଦବ ମାଉସୀଙ୍କୁ।
କଣ?
ଯିବା ଜଟଣୀ, ଆଉ ଜଟଣୀ ଯିବା।
ବାପା, ଦେଖିଏ, ଦେଖ, ହାତ ଦେଖେଇଲ।
ଦେଖି।
ନାନୀ ଆମର ଆସିଗଲେ ରୋଷେଇ ଘରକୁ। ସୁଜି ପିଠା କରିବେ ତାଙ୍କ ପାଇଁ, କଟାକଟି କରିଦେଇଛନ୍ତି। ଏଠି ତେଲ ପକେଇ ଦେଇଛନ୍ତି ତାୱାରେ। ଆଉ ତାଙ୍କର ଆଜି ଅରୁଆ ହବ, ଅରୁଆ ପଖାଳ କହିଲେ ଖାଇବାକୁ, ଅରୁଆ ଭାତ ବସେଇ ଦେଇଛନ୍ତି, ପଖାଳ ହବ।
ଆସ, କିଏ ଖାଇବ ସୁଜି ପିଠା?
ସୁଜି ପିଠା ଦେଖ, ତେଲ ପଡ଼ିଯାଇଛି, ଲୁଣ ପଡ଼ିଗଲା। କିଏ ଖାଇବ ଆସ। କି ଗରମ ହଉଛି ଲୋ ମା, ଇଏ ଗରମ କୋଉ ଦିନ ଯିବ? ମାନେ ଦେହ ମୁଣ୍ଡ ଖାଲି କଣ ହେଇଯାଉଛି।
ହଳଦୀ ସରିଗଲା।
ହଳଦୀ କାଢ଼ିନି। ଏପଟେ ବା କମେଇ ହଉନି ଲୋ ନାନୀ।
ଏଇ ଦେଖୁନ।
ତମ ହାତ ଦେଖି। ଟମାଟୋ ଭଜା କିଏ ଖାଇବ?
ଆମର
ନାନୀଙ୍କର ହଉଛି ସୁଜି ପିଠା, ଟମାଟୋ ଭଜା। ମୋ ପୁଅକୁ ଡାକିଦେଲେ ଆଉ ପୁଅ ଖାଲି ଦେଖିଲେ ଡେଇଁବ ପିଠାକୁ।
ଟମାଟୋ ଦେଖିଲେ ଡେଇଁବ, ଖାଇବ ଟୋଟାଲି।
ଭଜା ହେଇଗଲା ଟମାଟୋରେ, ତାପରେ କଣ ପଡ଼ିବ ଦେଖିବି। ଆଉ ଟିକେ ଲୁଣ ପଡ଼ିଲା, ସେଇଟା ଟିକେ ମାନେ ଭିତରେ ଭିଜିବ।
ହଁ, ଲୁଣଟା ନ ପକେଇଲେ।
ଗ୍ୟାସଟା ନହେଲେ ଲଗେଇଦିଅ।
ସକାଳୁ ସକାଳୁ।
କି ଗରମ ହଉଛି ଲୋ। ନାନୀ ସିଆଡ଼େ କରୁଛନ୍ତି, ମୋ ମୁହଁରୁ ଝାଳ ବାହାରିଗଲାଣି। ଆମର ସୁଜି ପିଠା, ସୁଜି ଦିଆଗଲା, ବତୁରା ହେଇଥିଲା, ଆଳୁ ପଡ଼ିଥିଲା, ଆଳୁ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ପଡ଼ିକି ବତୁରା ହେଇଥିଲା, ଲୁଣ।
ଲୁଣ।
ତାପରେ ହେଇଗଲା ପିଠା, ତାପରେ ଲେଉଟା ହବ।
କଣ ତମେ ଖାଇବା ପିଇବା କିଏ ବାହାର କରୁଛି?
ଇଏ ଟେଷ୍ଟି ଟେଷ୍ଟି କରିକି ଖାଇଦେବା। କମିବ ଯେ ବାଗେଇକି। ସୁଜି ପିଠାକୁ ଲେଉଟେଇ ଦେବା, ଦେଖିବା ଲେଉଟିବଟି। ଆମ ନାନୀ ତ ଟମାଟୋ ଦେଇଛନ୍ତି ବର୍ଷା। ଲେଉଟି ଯା। ଭାଇ ଆମର ପଖାଳ ଖାଇବେ। ଭେଣ୍ଡି ପୋଟଳ ପୋଡ଼ିଦେବି। କାଲି ଆଳୁ ଚପ ହେଇଥିଲା ରାତିରେ, 2ଟା ଅଛି। ମୋର କାଲିର ଥିଲା ଆଳୁ ପରଟା, ତାକୁ ସେକିକି ଗରମ କରିଦେବି। ଫ୍ରିଜରେ ଥିଲା, ଥଣ୍ଡା ଅଛି। ମା ଝିଅ ଯାକ ଖାଇଦେବୁ। ଏସି ରୁମ୍ରେ ବସିଲେ କିଛି ଲାଗୁନି, ଇଆଡ଼େ ଆସିଲେ ଦେହ ମୁଣ୍ଡ ପୁରା ଝାଳ ଝାଳ। ଆଉ ଏତେ ଗରମ ଯେ ଗରମରେ ଆଉ ମୁଣ୍ଡ କିଛି କାମ। ସେଇଠି ଅଛି ପାଣିଟା, ଗ୍ଲାସ୍ ନେଇ। ନାନୀଙ୍କ ସୁଜି ପିଠା ବସିଗଲା, ଆସିକି ଏସିରେ ବସି ପଡ଼ିଲି। କି ଗରମ ହେଉଛି, ମାନେ ଏତେ ଗରମ ଯେ ମୁଣ୍ଡ ଗରମ ହେଇଯାଉଛି, ଦେଖିଲେ ଭାରି ଚିଡ଼ି ଲାଗୁଛି।
ଏବେ ଭିଡ଼ିଓ ଅପଲୋଡ଼ କରୁନି କରୁଛି।
ଆଉ ତ ରୋଷେଇ ଘରେ ତ ପଶିଲେ ମାନେ ଖାଲି ମାନେ ପାଣି ପାଣି, ଯୋଉ କହିବିନି, ପାଣି ପାଣି ଖାଲି ଦେହରୁ ବୋହି ଯାଉଛି ଦେହ ମୁଣ୍ଡ।
ଖାଉଛି।
ଏତେ ଗରମ କାହିଁ ହେଉଛି? ପରଦିନ ରଥଯାତ୍ରା, କିନ୍ତୁ ବର୍ଷା ଟୋପେ ବି ନାହିଁ।
ହଁ ବା।
ଜଗନ୍ନାଥ କି ଲୀଳା କରୁଛନ୍ତି ଆସିବେ ବୋଲି, ମାନେ ଲୀଳା ରଚେଇ ଦଉଛନ୍ତି ଲୋକଙ୍କୁ ନଚେଇକି।
ହଁ ଲୋ, ଏତିକି ଗରମ କଣ ହଉଛି?
ଆଷାଢ଼ ମାନେ 15 ଦିନ ହେଇଗଲାଣି ନା, ଆଷାଢ଼ 15 ଦିନ ହେଲାଣି, ତଥାପି ମାନେ ବର୍ଷା ହିଁ ନାହିଁ। ରଜରେ ଯେମିତି ହେଲେ ବର୍ଷା ହେବା କଥା, କିନ୍ତୁ ଏବେ ବର୍ଷା ହିଁ ନାହିଁ ଟୋଟାଲି।
କହିଲେ ଆମର କାଲିର ପୂଜା ଅଛି, ମୋ ଭଗବାନ ଆମକୁ ପ୍ରସାଦ ଖାଇବାକୁ ଡାକିଦେଲେ।
ହଁ ବା, କାଲି ଆମର ପୂଜା ଅଛି ତ ପ୍ରସାଦ ଖାଇବାକୁ ଯୋଗ ଅଛି।
ଆମର ସେଇଠି ପ୍ରସାଦ ଖାଇବାର ଥିଲା, ଗରମକୁ ଆମକୁ ଫେରିକି ମାନେ ଘରକୁ ଆସି ଯାଇଥାନ୍ତୁ।
ମୁଁ ଆଜିଠୁ ପଳେଇବି ଘରକୁ। ଆଉ ଆମ ଘରଠି ଭୋଜି କରୁଛନ୍ତି, ମୋତେ ଡାକିଛନ୍ତି, ଯାଉଛି।
ମତେ ବି ଡାକିଛନ୍ତି।
ନାନୀକୁ ବି ଡାକିଛନ୍ତି। ନାନୀ ତାଙ୍କର ପୂଜା ସାରିକି ଯିବେ, ମୁଁ ଆଜି ପଳେଇବି, ସେ କାଲି ଯିବେ। ଆଉ ଆମର ଏଇ ଗରମ ଯୋଗୁଁ ଆମେ ବୁଢ଼ାପଡ଼ାଠି କ୍ୟାନସଲ୍ କଲେ ଭୋଜି କରିବାନି, କିନ୍ତୁ ନାନୀଙ୍କର ଯୋଗ ଅଛି, ମନ୍ଦିରରେ ଖାଇବେ ସିଏ।
ହଁ ବା, ଏ ଗରମ ଯୋଗୁ ଆମେ ଆକ୍ଚୁଆଲି ସେଠି କରିବାକୁ ମନା କଲୁ, ଆମକୁ ଘରେ ଆସିକି ଖାଇଦବା।
ଆମ ଛବିର କାବୁର ଆସିବେ ଆଜି, ମୁଁ ବି ଯିବି। ଆଉ କାଲି ସେଠି ସେମାନେ ଭୋଜି କରିବେ, ମୋତେ ବି ଡାକିଛନ୍ତି, ନାନୀକୁ ଡାକିଛନ୍ତି, ପୁଅକୁ ଡାକିଛନ୍ତି, ଆମ ସମସ୍ତଙ୍କୁ ଡାକିଛନ୍ତି। ଯୋଗ ଅଛି ଖାଇବାର ଭୋଜି। ଇଏ ଏଇନା କହୁଥିଲେ, କହିଲେ କାଇଁ ଏ ଗରମରେ କରୁଛନ୍ତି, ଖାଲି ପୂଜା ସରିଦେଇକି ଆସିଥାନ୍ତେ ହେରି। ସେ ବଙ୍ଗଠି ଗାଧେଇବେ, ତାଙ୍କ ଦେହ ଭଲ ନାହିଁ।
ହଁ।
ଆଉ ଏଠି ଆସିକି ମାନେ ଘର ପାଖ ତ ଖରାଖିଆ, ସେଇଠି ଖାଲି ରୋଷେଇ, ଘରେ କାହିଁ ରୋଷେଇ କରିବା, ମନ୍ଦିରରେ ରୋଷେଇ କରିକି ଖାଇଦେବା। ଆଉ ଘରେ ତ ସେଇ ଅରୁଆ ଡାଲମା କରିକି ଖାଇବା, କାହିଁକି ଘରେ କରିବା, ମନ୍ଦିରରେ ଦେଇଦେଲେ ସେ ଭାଇନା କରିଦେବେ। କାବୁଙ୍କ କହିବା କଥା, ମନ୍ଦିରରେ କରିଦେବେ, ଆମେ ଖାଇଦେବା ଦ୍ୱିପହରେ, 4ଟା ବେଳକୁ ଆସିବା ହାରି। ଆଉ ଟିକେ ମେଘୁଆ ପାଗ ଦିଅନ୍ତା, ଭଲ ଲାଗନ୍ତା କାଲି ନା।
ନାଇଁ ନାଇଁ, ହଁ, ସେ ତାଙ୍କର ନାଇଁ ନାଇଁ, ବବି ଚିନ୍ତା କର, ଆମେ କ'ଣ ଭାବିଲେ? ଆମେ ଭାବିଲେ କି ନାଇଁ, କାଲି ଭାଇ କହିଲେ ଗରମ ହଉଛି, ଆମେ ପୂଜା ପାଠ ସାରି ଘରକୁ ପଳେଇ ଆସିବା, ରୋଷେଇବାସ ଖାଇବା।
ଘରେ ଆସିକି ଖାଇବା।
ମାନେ ଠାକୁରଙ୍କର କେତେ ଲୀଳା, ରାତିକି ଚୁବି ଫୋନ କଲା, 12ଟା ରାତିରେ ଫୋନ କରୁଛି ନା ଯେ କାଲି ଆମର ଖରା ଖିଆଟି ଭୋଜି ହବ, ଆସିବ।
12ଟା।
ଯୋଗ ଠାକୁରଙ୍କର ସେତିକି ଇଏ ନଥିଲେ।
ଯୋଗ ଅଛି, ଖରାଖିଆ ଟିକେ ଖାଇବା ପାଇଁ ଯିବୁ ଆଉ। ହଉ ଯିବା, ସୁଜି ପିଠା ଲେଉଟେଇ ଦେବା, ହେଇଯିବନି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମିତାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏ ଗରମକୁ ଆମେ ଯେମିତି ଅଛୁ, ଆପଣମାନେ ବି ସେମିତି ଅଛନ୍ତି। ଗରମରେ କେହି ବି ମାନେ ଖୁସିରେ ନାହାନ୍ତି, ସବୁ ଉଆ ହେଇକି ଅଛନ୍ତି, ସବୁ ଉଆ ହେଇକି ଅଛନ୍ତି।
ସବୁ ଟେନସନ୍ ହେଇଯାଉଛି, ଯାହାକୁ ଯାହା କହିଲେ ସବୁ ଚିଡ଼ି ଯାଉଛି।
ଆଉ ଆଜିର ଆମର ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର, ଆଉ ସକାଳୁ ସକାଳୁ ସେମାନେ କହିଲେ ଉଷୁନାରେ ଖାଇବେ ନା, ସେମାନଙ୍କର ଆଳୁ ପରଟା ସେ ବନେଇଦେବ। କରିଦିଏ। ନାଇଁ ନାଇଁ, ପହରଦିନ ନା କାଲିର ଥିଲା, ସେ ତାଙ୍କର ହେଇଯିବ।
ବନେଇବିନି, କାଲିର ଅଛି।
ଆଉ ମୋ ପାଇଁ ଟିକେ ଅରୁଆରେ ସୁଜି ଚକୁଳି କରିଦେଲି। ଅରୁଆ ଭାତ ବି ମୁଁ କହିଲି ରାନ୍ଧିକି ପଖାଳି ଦେବି, ମୁଁ ଦ୍ୱିପହରେ ଖାଇବି। ଇଏ ଗରମ ତ ଖାଇବାକୁ ଇଚ୍ଛା ହଉନି। ଆଉ ବବି ଆଜି ପଳେଇବ ଜଟଣୀ। କାଲି ଆକ୍ଚୁଆଲି ମୋର 16 17 ସୋମବାର ଉଦ୍ଯାପନ ଅଛି। ଆଉ କାଲି ଯେତେବେଳେ ଉଦ୍ଯାପନ ହବ, ଇଏ ଏତେ ଗରମ ହଉଛି ନା, ଇଏ କହିଲେ କି ଏତେ ଗରମରେ ସେଠି ରୋଷେଇବାସ କରିବା, ପୂଜା ପାଠ ସାରିକି ପଳେଇ ଆସିବା। ଭାଇନାଙ୍କୁ ବି କଲ୍ କରିଥିଲି, ଭାଇନା ସବୁ କହିଲେ ଆଉ ପୂଜା ପାଠ ସାରିକି ପଳେଇ ଆସିବା, ଆସିକି ଘରେ ଯାହା ରୋଷେଇବାସ କରିକି ଖାଇବା। ରାତି 12ଟାରେ ଯୋଗ କେମିତି ଦେଖନ୍ତୁ ଠାକୁରଙ୍କର।
ମନ୍ଦିରରେ ଖାଇବାର ଅଛି।
ମାନେ ଭଉଣୀ ଫୋନ୍ କଲା କି ମନ୍ଦିରରେ ତାଙ୍କର ସେ କୋଉଠି ଯୋଉ କୋଉ ସୋମନାଥ, ବଣ ସୋମନାଥରେ ସେ ଜ୍ୱାଇଁ ଯେ ଗାଧେଇବେ ଆଉ ଭୋଜି କରିବେ କୋଉଠି ଖରାଖିଆଠି।
ବମ
ଆମକୁ କହିଲେ କି ପ୍ରସାଦ
କହିଲେ ଘରେ କାହିଁକି ରୋଷେଇ କରିବା, ମନ୍ଦିରରେ ରୋଷେଇ କରି ଖାଇଦେବା।
ଖାଇଦେବୁ, ଆମର ପ୍ରସାଦ ଖାଇବାର ଯୋଗ ଅଛି କାଲି ସୋମବାର, ଖାଲି ପ୍ରସାଦ ଖାଇକି 4ଟା ବେଳେ ସମସ୍ତେ ଘରକୁ ପଳେଇ ଆସିବୁ। ଏମାନେ ପଳେଇବେ, ରହିବେ ବୋଧେ, ଆଉ କାଲି ସକାଳ ଆମ ସହିତ ଆସିବେ। ମୁଁ ଚାଲିଲି ଖାଇବାକୁ ମୋ ସୁଜି ଚକୁଳି। ନିଅନ୍ତୁ, ଟମାଟୋ ଖାଇବେ ନିଅନ୍ତୁ।
ନାନୀ ଆମର ଟମାଟୋ ବର୍ଷା ଦଉଛି।
ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅ, ଯେଉଁଥିରେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ନୋଟିଫିକେସନ୍ ଆସିବ।
ସବସ୍କ୍ରାଇବ କରିବେ,
ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ।
ଲାଇକ୍ ସେୟାର କମେଣ୍ଟ କରିବେ, ବହୁତ ସାରା କରିବେ। ଗରମ ହେଲାଣି, ଚାଲ ଖାଇବା।
ଆଜି ହେଇଛି ମୋର, ଏଇଟା ହେଉଛି ଅରୁଆ ପଖାଳ। ଏଥିରେ ମୁଁ ଆଳୁ ଚକଟିବି, ବାଦାମ, କଞ୍ଚା ଲଙ୍କା ଅଲରେଡ଼ି ଥୋଇଛି। ଆଳୁଟା ଗରମ ଅଛି, ଆଣିନି, ଏବେ ଆଣିବି। ଆମ୍ବ ଆଉ ଭେଣ୍ଡି, ଆଳୁ, ପୋଟଳ ଭଜା। ବବି କ'ଣ ବନଉଛି ତାଙ୍କ ପାଇଁ ଚାଲ ଦେଖିବା। ଆଉ ଏଠି ସେମାନଙ୍କର ଉଷୁନା ଥୁଆ ହେଇଛି, ଆଳୁ, ଆମ୍ବ। କ'ଣ ବନଉଛି ଲୋ ମା ଗରମରେ?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ ସେ ଆଜି ବନଉଛି ପିଲାଙ୍କ ପାଇଁ। ଏଠି ସେମାନଙ୍କର ପଖାଳ ଥୁଆ ହେଇଛି। ଆଜି ଖାଲି ପଖାଳ ହେଇଛି, ଆଉ କିଛି ହେଇନି। ଆଉ ଯାହା ଏଇ ମାନେ ଅଣ୍ଡା ଭୁଜିଆ ଖାଇବେ। ମୋର ତ ଅରୁଆ ଭାତ ବସେଇ ଦେଇଥିଲି ସକାଳୁ, ମୋର ପଖାଳ ହେଇଯାଇଛି। ଏଇ ଆଳୁଟା ଗରମ ଅଛି, ଏଇଟା ନେଇଯିବା। ଆଜି କ'ଣ ଲାଗୁଛି?
ସବୁଦିନ ସମାନ ଆଉ ଲାଗୁଛି, ଲାଇନ୍ ତା ଦେହରେ ଯାଉଛି।
ଓହୋ, ଜଗା ସେଠି ଖାଉଛି, ମେଢ଼ ମେଢ଼ ଖାଉଛି। ଚାଲ ଏ ପିଲା ଆସରେ ଖାଇବ। ମୁଁ ଖାଇଲି, ମୋ ଖାଇବାଟା ଭଲ, ଏକ ନମ୍ବର ଖାଇବା। ଏ ଗରମରେ କ'ଣ ଖାଇବାକୁ ଇଚ୍ଛା ହେଉଛି? ମାନେ ଭୋକ ହେଲେ ବି ଭୋକ ମରିଯାଉଛି। ଆଉ ସେ ରୁମ୍ରୁ ତ ବାହାରିକି ଆସିବାକୁ ଇଚ୍ଛା ହେଉନି। ଆଉ ଯଦି ଏସି ରୁମ୍ରେ ଖିଆ ହେଉଛି, ଏସି ରୁମ୍ ପୁରା ଟୋଟାଲି ଗ୍ୟାସ୍ ହେଇଯାଉଛି। ମାନେ ଯେଉଁଟା ବି ଖାଉଛୁ ସେଇଟା ପୁରା ଗ୍ୟାସ୍ ହେଇଯାଉଛି। ଏ ପିଲା ଆସ ଖାଇବ। ମୋର ମୁଁ ଚାଲିଲି ଖାଇବାକୁ। ଇଏ ଯିବ ବୋଲି ରେଡ଼ି ହେଇକି ଟଙ୍ଗର ଟଙ୍ଗର ହେଉଛି। ଯା, ବାହାରି ଯାଇଛି।
ବାହାର ଯାଇଛି।
ଆଜି କୁଆଡ଼େ ଯାଉଛି? କୁଆଡ଼େ ଖାଲି ବୁଲୁଛନ୍ତି ତ, ଖାଲି ବୁଲୁଛନ୍ତି। ଯା, ଗରମରେ ମଜା ଲାଗୁଛି, ବୁଲୁଛନ୍ତି ରେଡ଼ି ହେଇକି ଆଉ ଯା।
ଗରମରେ ମଜା ଲାଗୁଛି। ଯାଉଛି ଆଉ କାଲି ଆସିବି।
ବବି କୁଆଡ଼େ ଯାଉଛି?
ଯାଉଛି
ବବି ବୁଲି ଯାଉଛି, ବବି କାଶ୍ମୀର ପଳଉଛି।
କାଶ୍ମୀର। ସତରେ ମତେ କିଏ ନିଅନ୍ତା କି?
ବବି କାଶ୍ମୀର ପଳେଇଲା।
ମତେ କିଏ ନିଅନ୍ତା କି? ଯାଆନ୍ତି।
ସତରେ ବବି କାଶ୍ମୀର ପଳେଇଲା।
ଆମର ନାହିଁ କାଶ୍ମୀର।
ହଉ ଯାଅ, କାଶ୍ମୀରରେ ବୁଲାବୁଲି କର, ଆମ ପାଇଁ ନେଇକି ଆସ। ଆଉ ବରଫ ଟିକେ ଟିକେ,
କମ୍ବଳ ଆଣିକି ଆସିବି,
ବରଫ ଟିକେ ଟିକେ ଧରିକି ଆସିବ ହେଲା।
କମ୍ବଳ ନହେଲେ ଶାଲ।
ହଉ ହଉ, ଯା ବୁଲିକି ଆସ। ନିତୁ ଆମର ପୂଜା ପାଠ ସାରିକି ଆସିଗଲେ। ହଉ ରଖିଦେବା। ବଇରେ, ରଜ ଛୁଟି ଛାଡ଼ିକି ଆସିଗଲୁ? ହଁ, ଅଜା ଘରକୁ ରଜ ପରିବାକୁ ଯାଇକି ନାକ ଫାକ ସବୁ ଖଣ୍ଡିଆ କରିକି ଆଇଛି।
ରଜ କରିବାକୁ ଯାଇଥିଲା ଅଜା।
କଲର କେତେ କମି ଯାଇଛି ଦେଖ। ବୋପଲୋ, ହଉ କେତେ ହଉଛି।
ହସ।
ହି, ତୁ କୁଆଡ଼େ ଯାଇଥିଲୁ ବା?
କୁଆଡ଼େ ଯାଇଥିଲୁ ବା? ତୁ କୁଆଡ଼େ ଯାଇଥିଲୁ?
ପଳେଇଥିଲୁ ତୁ।
ଦେଖି, ଅନେଇଲୁ ଅନେଇଲୁ।
ଅଜା ଘରକୁ।
ବୋପାଲୋ, ସେ ଖାଲି ଅନଉ। ଦେଖ କି ମୁହଁ, କି ମୁହଁ, ଗରମ ହଉଛି ତାକୁ।
ଓ ଓ ଓ ଓ ଓ, ଏଇଠି ଦିଦି, ଦିଦି କାଇଁ?
ଭାଇନା, କାଲି ପୂଜା ଅଛି।
ଭାଇନା, ହେଇ ଦେଖ ଭାଇନା, ପଣ୍ଡା ଭାଇନା, ପଣ୍ଡା ଭାଇନା,
ଭାଇନା, କାଲି ପୂଜା ଅଛି, ଆସିବ ସକାଳୁ।
ଏଇଟା ପଣ୍ଡା ଭାଇନା। ତୋତେ ଡକା ହବ ତୋର ପଣ୍ଡା ଭାଇନା। ଆଁ, କେତେ କଲର କମି ଯାଇଛି ନା?
ପାପାଙ୍କୁ ହଁ ବା।
ଓ, ତୋର କିନ୍ତୁ ହଉଛି ସବୁଟା କଲର।
ଓ
ଡାକିଲୁ, ଡାକିଲୁ, ଡାକିଲୁ। ଏଇ ନିତୁକୁ ନା ବୁଲି ବୁଲି ଅନଉଛି। ନିତୁ, ଅନା, ତମକୁ ଅନଉଛି। ଏ
ଅନେଇବ ଆଲୋ, କାଖ ହବ ତମ କାଖ ହେଲେ ଦେଖି।
ଦେଖି, ଡାକିଲ
ଯିବୁ, ବୁଲି ଯିବୁ ତୁ?
କଣ?
ଆ ଯିବା ଜଟଣୀ, ଆ ଜଟଣୀ ଯିବା।
ବାପା ଦେଖିବେ, ତାକୁ ହାତ ଦେଖେଇଲ।
ଦେଖି ନିତୁ,
ମୁଁ ପୁରା ଓଦା ହେଇଗଲି ସାଙ୍ଗେ ସାଙ୍ଗେ।
ଯିବୁ?
ଦେଖି, ଡାକିଲ।
ଆରେ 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 ଆରେ
ଯିବୁ।
ଏ ପିଲା ଦେଖୁଛୁଟି।
ତମେ ଡ୍ରେସ୍ ପିନ୍ଧିବ, ବଜାର ନେବ।
ହଁ, ସେ କଣ ଚାଲୁ ହେଇରା। ଦେଖି ଦେଖି, ପୁରା ଚୁପଚାପ ହେଇଗଲୁ ତ ଟୋକା, ଚୁପଚାପ ହେଇଗଲୁ ତ।
ସେଥିପାଇଁ
ଖୁବି ଦେବି ଟୋକା।
ସେ ମୁଁ ହଉଛି, ମୁଁ କହିଲି ମୁଁ ତାକୁ ତଡୁଛି, ତମେ ପଳା, ତମ ଦେଖି
ସେ ବୁଲି ବୁଲି ଅନଉଛି ନିତୁଙ୍କୁ।
ତାକୁ ମାମୁଁ ବୁଲାଏ, ସେଥିପାଇଁ ସିଏ ଚାଲେ।
କାମ।
ନାଇଁ, ଦେଖିବେ, ଅନା ଅନା ଅନା, ଏ ପଣ୍ଡା ଭାଇନା, ଅନା ପଣ୍ଡା ଭାଇନା।
ଆରେ, ଦେଖିଲୁ ଦେଖିଲୁ।
ଏ କୃଷ୍ଣା
ଖ୍ରୀଷ୍ଟିଆନ ନୁହେଁ, ଡକା ହବ ପଣ୍ଡା ଭାଇନା, ପଣ୍ଡା ଭାଇନା। ଅନଉଛି ଦେଖୁନୁ। ଆଉ କିଛି ହଉନି, ଆରାମସେ ରହିଲା।
ନା,
କୁଆଡ଼େ ଯିବା, କୁଆଡ଼େ?
କଣ ଚାଲୁ।
ସେ ସେଇଥିପାଇଁକା କେଁ କେଁ ହଉଥିଲା।
ଜଟଣୀ ଯିବା, ଚାଲ ଯିବା ଜଟଣୀ।
ଦେଖିଲୁ।
ଆଇଲୁ ଆ।
ତମେ ଦିଟା ରଜ ପରିକି ଆସିଗଲ। କେତେ ରଜ ଦୋଳି ଖେଳିଲ? କେତେ ବହୁତ ଖେଳ।
ଗେଲୁ ଗେଲୁ।
ତମର ତମେ ନଥିଲ, ତମର ଏଠି ଦୋଳି ଲାଗିନି।
ନାଇଁ, ହଁ ହଉ, ଆମେ
ତୋ ପାପା ତ ଖାଲି ତମରି ପାଇଁ ଲଗେଇବ ଆଉ ତୋ ମମି ପାଇଁ ଲଗେଇବ ଆଉ।
ହୁଁ।
ଚା ଟା ଯାଉନି ନା?
ନା
କେମିତି ଡାକିଲୁ, ଡାକିଲୁ।
ନା,
ଇ ମା, ଇବୁ, ଆ ତୁ ଡାକିଲୁ, ତୁ ଡାକିଲୁ, ତୁ ଡାକିଲୁ।
ନାଇଁ ମା, ଆମର ନାଇଁ ମା, ଆମେ ଯିବାନି।
ଦିନୁ ଆ।
ତା ପାଖକୁ ଗଲା।
ନାଇଁ, ଏଟା ଚିଡ଼ଚିଡ଼ି ହଉଛି।
କାନ୍ଦେଇ
ହଁ ତାକୁ ଆ ଏ
ଟାଟା।
ଟିକେ।
ଆ ଆଜି
ନା, ସେ ହାତ ଦେଖଉଛି ଇଆଡ଼େ ଲୋ।
ରାଗି ଯାଉଛି ତା
ଚାଲିଲେ ବବି କାଶ୍ମୀର ଚାଲିଲା
ବ୍ୟାଗଟା ଆଣି।
ବାପା, ତେଲ ପୁଣି ପଡ଼ିବ।
ସ୍କୁଟିରେ। ବବି କାଶ୍ମୀର ଚାଲିଲା ସ୍କୁଟିରେ। ବବି କାଶ୍ମୀର ପଳେଇଲା।
ମୋ ଝିଅକୁ ଏଇଠି ବସେଇଦେବି।
ବ ବ ବ।
ନାନୀ, ତମେ ଏଇଠି ବସିପଡ଼।
ମୁଁ ସେଠି ଚକା ପକେଇ ବସି ପଡିଛି।
ପୂଜା କରୁଛି ତମକୁ।
ବଡ଼ ଡେରି ହେଲାଣି।
ଯିବ।
ଦି ପଟ ଗୋଡ କରିକି ବସ, ହଁ, ନହେଲେ ଖସି ଖସି
ହଁ, ଦି ପଟେ ବସିଯା। ନାଇଁ, ବସି ଆଉ ଦି ପଟେ।
ସାତରେ
ହଁ।
ସେ ତ ଓହ୍ଲେଇବି ସେ
ହୁଁ, ଯା ବାଗେଇ ବସ।
ହେଲା।
ଯା, କାଶ୍ମୀର ଚାଲିଲା।
ତାଲା ପକେଇ ଦବୁ ତୁ।
ଚାଲ, ବାଏ ବାଏ, ଟାଟା। ମୁଁ ଗୋଟାଏ ବରା, ଗୋଟେ ଆଳୁଚପ, ଗୋଟେ ସିଙ୍ଗଡ଼ା ମଗେଇଛି।
ଏବେ ଆସି ଘରେ ପହଞ୍ଚିଗଲୁ। ସବୁ ତକ ଆସିଛନ୍ତି welcome କରିବାକୁ।
ରାଜା
ହଁ, ହେ ହେ, ମୁଁ କହୁ ନାନୀ, ମୁଁ କହୁ ନାନୀ।
ଆରେ କାନା, ଏ କାନା,
ହଁ, ମୁଁ କହୁ ନାନୀ, ମୁଁ କହୁ ନାନୀ, ମୁଁ କହୁ ନାନୀ। କହ, ହଉ କହ।
ଜାଣି କହିଦେଲୁ, କୋଉ ନାନୀଟି, କୋଉ ନାନୀ?
ବବି ନାନୀ।
ମୁଁ କିଏ? ମୁଁ
ସିଏ ଜାଣିନି, ସିଏ ଜାଣିନି।
ଏ ସବୁ ଜାଣିଛି। ଖେଳୁଥିଲ କିଏ କିଏ? ଭାଇ,
ଆଉ ନାନୀ କୁଆଗଲା?
କିଏ କିଏ ଖେଳୁଥିଲ? ଭାଇ ସାଙ୍ଗେ ଖେଳୁଥିଲୁ? ହୁଁ।
ବେଶୀ ମୋଟା ମଣିଷ, ଦୁଆର ବନ୍ଧ ଭାଙ୍ଗିବାକୁ ପଡିବ।
ଆମେ ଆସିଗଲୁ ଗରମରେ। ଗରମ, ବଢିଆ ଗରମ ହଉଛି।
ନାନୀ।
ନାନୀ ସ୍କୁଟିରେ ଆସିଥିଲେ ବୋଧେ, ପଡ଼ିଗଲେ ବାଟରେ।
କଣ?
ସତରେ ବା, ଆଗରେ ବସିକି ଆସିଥିଲେ, କୋଉଠି ଗଳି ପଇଲେ।
କିଏ, ଟୁନାନୀ?
ହଁ।
ଫୋନ କରିଥିଲ?
କାହ୍ନା, ଏ କାହ୍ନା ବୁଢ଼ୀ ଜେଜ ବଇସିନି ଆଉ ବୋଉ ଏଠି ବସିଛି।
ନାନୀ।
କାହ୍ନା କିଏ? ମୋ କୋଉ ନାନୀ, ମୋ କୋଉ ନାନୀ? ହଁ,
ମେଡ଼ିସିନ ଖାଉଛ?
ମେଡିସିନ ଆଣିଲ?
ଯାଇନି।
ତୋ ପାପା ଆଣିଛନ୍ତି ମେଡିସିନ?
ହୁଁ।
ହଁ,
ଗ୍ୟାସ୍ ଟ୍ୟାବଲେଟ୍ ଆଣିଛି।
ସବୁ ମେଡିସିନ ଆସିଛି।
ଚଣ୍ଟା ଲୁଣ ପକେଇ ଦଉଛି। ହଁ, ପିଉଚା। କଣ ହଉଛୁ?
ବାଡେଇବି ଏଇଠି।
କଣ ହଉଛୁ? ଇଏ କେମିତି ଫ୍ୟାନରେ ଲାଗିଛି, ଏ ଫ୍ୟାନରେ ଲାଗିଛି। କଣ କରୁଛୁ ତୁ? ଏଇ, ସେଇଟା ଭିଡ଼େନି, ଭିଡ଼େନି, ଭିଡ଼େନି। ଏ ଦି ଭଉଣୀ ଖାଇବାରେ ଲାଗିଛନ୍ତି ରୋଲ।
ରୋଲକୁ ଚାଉମିନ।
ଖାଇବୁ ଖାଇବୁ।
ଖାଇ ପକା, ଖାଇ ପକା। ଚଣ୍ଡୀ, ରଖିଦେ ସେଇଠି, ରଖି ବାସ୍କେଟ ଉପରେ ରଖି। ଏଠି ଏଠି ଏଠି।
ଝିଅ, ଟିକେ ଡାକିଦବ ମାଉସୀଙ୍କୁ।
ଆରେ, ଏତେ ଖାଇଲେ ଆମେ ରାତିରେ ଖାଇବୁ କୋଉଠି?
ସେ ଖାଇଲା ବେଳକୁ ଟାଇମ ହେଇଯିବ
ଆରେ କଣ ସେଟା ସିଏ କେତେ କିଲୋ ଚିକେନ ଆଣିଛି ଜାଣିଛୁ ନା ନାଇଁ?
ତୁ କାଇଁ ଏଗୁଡ଼ା ଏତେ ମୁଁ ମାନେ ଜାଣିଛୁ ନା ପାଗଳ।
ଆଉ ଜାଣୁଛୁ ତ, ସିଏ ଆଣିଥିବେ ଯାହା ବି ହେଲେ 3 କିଲୋ କମ ଆଣିବ, 3 4 କିଲୋ।
ଖାଇଦିଅ, ଖାଇଦିଅ।
ଏହାକୁ ଖା ଆସି। ମୁଁ ଏକା ଖାଇବି।
ତମେ କଣ ଦେଇ ଦେଇକି ପଳଉଛ? ତମେ କି ଖାଇବନି କି?
କାଇଁ ଏଗୁଡ଼ା ମୁଁ ତତେ ମନା କଲି କିଛି ମଗାନି।
କାଇଁ ମଗଉଥିଲା?
ପାର୍ଟି ଚାଲିଛି, ପକୋଡ଼ା ପାର୍ଟି ଚାଲିଛି।
20 ପିସ୍।
ନାଇଁ, ପକୋଡ଼ା ଖିଆ ହଉଛି। ଏଇଟା କ'ଣ?
ସେ ସେପଟ ଯୋଉ ସାଇକେଲ।
ପିଆଜ ଅଛି।
ପିଆଜ ବାବା ମନା କଲେ।
କାବୁ ଆମର କରୁଛନ୍ତି। କିଏ ଖାଇବ ଆଜି ରାତିରେ ଆସ। ନିଜେ
ପିଆଜ ଯିଏ ଖାଇବ କଞ୍ଚା ପିଆଜ ଆଣିକି ଖାଅ।
ହଁ, ନାନୀ, ଟିକେ ଏପଟେ ବସିଲ, ଗୋଟେ ଫଟୋ ଉଠେଇଦବା।
ଫଟୋ।
ଦେଖାଯାଉନି।
ଇଏ ବି ଖାଉଛନ୍ତି ବସି।
ଚୁଡ଼ା ଦରକାର।
ଆମର ଆଜି ଗରମରେ ପାର୍ଟି ଚାଲିଛି।
ଭାଇ, ଟିକେ ଅନଉନାହାନ୍ତି, ବଡ ଭାଇ।
ହଉ।
ଆମର ରଜ ଆଜ୍ଞା ବାବା।
ରଜ ପାର୍ଟି, ରଜ ସରିଲା ଆମର ରଜ ପାର୍ଟି।
ଲୁଣ ଲାଗୁଛି।
ମତେ ଲୁଣ ଲାଗୁଛି।
ଖଟା ମିଠା ଲାଗୁଛି।
ଯାଅ, ଖାଇଯାଅ, ଖାଇଯାଅ, ଖାଇ। ତମେ ବି ଖାଇଦିଅ, ତମର ବହୁତ ଇଚ୍ଛା ନା। କାବୁ ଛାଣିକି ଦେବେ, ତମେ ଖାଇବ।
ନାନୀ।
ହେଲେ ଏଇଟା କ'ଣ ଏଠି ଗଳି ଗଳି
ଦିଲୁ ଖାଇନି। ଦିଲୁ କଣ ଖାଉଛି?
ସାଇକେଲଟା।
ନାନୀ, ତମେ ଟିକେ ଭାଇଙ୍କ ପାଖରେ ବସୁନ।
ବାଡ଼ିଟା ଏଠି।
ଏଇ ବସ।
ସାଇକେଲ ସିଲିଣ୍ଡର। ଭାଇ, ତମେ ଟିକେ ଇଆଡ଼େ ଆଉନ।
ଖା।
ସିଆଡ଼େ।
ଦିଲୁ କଣ ଖାଉଛି କି?